Welcome back to my new vlog. ତ ଆଜି ଗାଇସ୍ ଯାଉଛୁ ଏଇ ସ୍କୁଟିକୁ ସର୍ଭିସିଂ କରିବା ପାଇଁ ବାଲେଶ୍ୱର। ପ୍ରଦୀପ ତା ସ୍କୁଟିଟା ଏଇଟା। ତ ଆଜି ହଠାତ୍ ପ୍ଲାନ୍ ହେଲା, କାରଣ ମୁଁ ଗୋଟେ ଦିନ ଛୁଟି ଥିଲା ମୋର, କ୍ଲାସ୍ ବନ୍ଦ ଥିଲା ଆଜି। ତ ଆଜିକା ବ୍ଲଗ୍ଟା ଏଇ ସ୍କୁଟି ହିଁ ସର୍ଭିସିଂ କରିବା ପାଇଁ ଅଛି। ଆଉ ଦେଖିନିଅନ୍ତୁ ଚାରିପାଖ ଭିଉଟା। ଏପଟ ସାଇଡ଼୍ ଦେଖୁଥିବେ ଯେଉଁ ବ୍ୟାକ୍ ସାଇଡ଼୍ରେ ପାହାଡ଼ ବି ଅଛି। ଆଉ ଇଏ ଆମ ଆକାଶ ଭାଇ। ତ ଦେଖା ହେବା ପୁଣି ବାଇକ୍ରେ ବ୍ଲଗ୍ଟା ହେବ, ବାଇକ୍ ନା ସରି ସ୍କୁଟିରେ ହେବ ବ୍ଲଗ୍ଟା। ତ ରଖୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଗୋପାଳପୁର ପାରେଇଲେ, ଆଉ ଟିକେ ପରେ ଅଯୋଧ୍ୟା ପହଞ୍ଚିଯିବ। ଭାଇ, ରୋଡ଼ ପୁରା ଓଭରଅଲ୍ ଅଧା ଅଧି କାମ ସରିଲାଣି ଏପଟେ, ମସ୍ତ ଲାଗୁଛି ଚଲେଇବା ପାଇଁ। ବହୁତ ଦିନ ପରେ ମାନେ ମୋଟୋ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି, ମାନେ ମଝିରେ ପୁରା ବନ୍ଦ କରିଦେଇଥିଲି। ଯାହା ଯାଇଥିଲି କେବେ କେଉଁଠି ଏଠି ମନେ ନାହିଁ। ତ ବହୁତ ଦିନ ପରେ ହିଁ ମୋଟୋ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ଥରେ ଭିଡ଼ିଓ। ଏଇଠି ପାଖରେ ଭିଉଟା ଦେଖୁଥିବେ ଭାଇ ପାହାଡ଼ର। Look at the view ଭାଇ, look at the view, କେତେ ସୁନ୍ଦର। ଏପଟେ ପାହାଡ଼ ନାହିଁ, କିନ୍ତୁ ଏଇ ପୁରା ଫ୍ରଣ୍ଟରେ ଯେଉଁ ରାସ୍ତା ଯାଇଛି, ମାନେ ସମ୍ କାଇଣ୍ଡ ଅଫ୍ ଗୋଟେ ସିନେରୀ ଯେମିତି ଟାଇପ୍ରେ, ମେ ବି ଗୋଟେ ଛୋଟ ଛୁଆ ଯେମିତି ଡ୍ରଇଂ କରେ ସେଇ ଟାଇପ୍ର। ଏପଟେ ଗୋଟେ ପାହାଡ଼, ଏଇଟା ନୀଳଗିରି ପାହାଡ଼, ଏଇଟା ମିତ୍ରପୁର। ନଜାରା ଭାଇ ବହୁତ ଅଲଗା ଅଛି, ଅସମ ଲାଗୁଛି ଯାହାକୁ। ଏଇ ପାଇଁ ଆମର ଏୟାର ପଲ୍ୟୁସନ୍ ଏଇ ପାଇଁ ହେଉଛି, ଇଟା ଭାଟି ନା କ'ଣ ଏଇଟା, କଳା ଧୂଆଁ ମାନେ ପ୍ରବଳ ବାହାରୁଛି। ଓହୋ, ଏଇଟା ଆମର କ୍ରସର ମେସିନ୍। ଏଇଟା ଆମର ଗୋଟେ ହନୁମାନ ମନ୍ଦିର I think. ଆସୁଛି ଯେମିତି ଗୋଟେ ହିଡେନ୍ ପ୍ଲେସ୍ ଅଛି, ଯେମିତି ୱାଟରଫଲ୍ କି ଏମିତି ସେମିତି କିଛି ନାହିଁ। ଏଇଟା ଜଷ୍ଟ ପାହାଡ଼ ସାଇଡ଼୍ରେ ରାସ୍ତା ଅଛି ଆମର ମିତ୍ରପୁର ରେମୁଣାକୁ ଯିବା ପାଇଁ। ଭାଇ ଯାହା କୁହ, ନଜାରା ତ ବହୁତ ଭଲ ଲାଗୁଛି ଭାଇ, ବହୁତ। ଡାହାଣ ପଟର ତ ନଜାରା ଏତେ ଯେମିତି ଭାଇ ଅଦର କୋଉ ଜାଗାରେ ମୁଁ ଚାଲି ଆସିଛି। ଆଉ 2 କିଲୋମିଟର ମିତ୍ରପୁର ରହିଲା, ତ ସେଠୁ ଆମେ ଆଗକୁ ଯିବା। ରାସ୍ତାରେ ମୁଁ ଆପଣମାନଙ୍କୁ ଆମର ଇମାମି ଜଗନ୍ନାଥ ମନ୍ଦିର ବି ଦେଖେଇଦେବି, ମାନେ ଭିତରକୁ ଯିବାନି କିନ୍ତୁ ବାହାରେ ଓଭରଅଲ୍ ଲୁକ୍ଟା ଦେଖେଇଦେବି, ଭିଉଟା କେମିତି, ମାର୍କେଟ, ମନ୍ଦିର। ଯାହା କୁହ ଭାଇ, ରୋଡ଼ଟା ମାନେ ଅସମ ଲାଗୁଛି କହିବାକୁ ଗଲେ। ତା ସହିତ ଏଇ ଯେଉଁ ନେଚରର ଫିଲ୍ଟା ବି, ଖାଲି ଶାଳ ଗଛ ଭାଇ, ଶାଳ ଗଛ ଆଉ ଅନ୍ୟ କିଛି ଗଛ ଅଛି ମୁଁ ନାଁ ଜାଣିନି। ଯେଉଁ ମିତ୍ରପୁରରେ ନୁହଁ କି ବ୍ଲୁ ଲେକ୍, ସେଇଟା ବି ରୋଡ଼ରେ ପଡ଼ିବ, ଆଗକୁ ଅଛି ଜଷ୍ଟ ଆଗରେ। ମେ ବି ଟୁରିଷ୍ଟ ଆସିଛନ୍ତି ବୋଧେ। ଏଇଟା ହେଉଛି ବ୍ଲୁ ଲେକ୍। ବ୍ଲୁ ଲେକ୍ ସେ ପାହାଡ଼ ତଳେ ହିଁ ବ୍ଲୁ ଲେକ୍ ଅଛି। ସବୁ ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ। ଭାଇ ବହୁତ ଭିଉ ଭଲ ଲାଗେ ଏଇଠି ବ୍ଲୁ ଲେକ୍ରେ, କିନ୍ତୁ ଟିକେ ଡର ବି ଜୀବନକୁ ଥାଏ, କାରଣ ବହୁତ ଗହିରିଆ ତଡ଼ା ହେଇଛି ନା ଏଠି, ମାନେ ପଥର ମାଇନିଂ ହେଉଥିଲା ଏଇଠି।
ଆରେ ଭାଇ, ଏଠି ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, କିଏ ପିଇବ ଯଦି ଆସିବ, କଣ୍ଟାକ୍ଟ କରିବ ଆଙ୍କମାନଙ୍କୁ। ଏଇଠି କଣ୍ଟାକ୍ଟ କ'ଣ କରିବ, ଡାଇରେକ୍ଟ ଏଇଠି ପଳେଇ ଆସିବ, ପିଇ ଦେଇକି ପଳେଇବ। ଗାଇସ୍, ବର୍ତ୍ତମାନ ଆମେ ରେମୁଣା ମାର୍କେଟରେ ପହଞ୍ଚିଲେ। ଏବେ କ୍ରସ୍ କରିବା ମାର୍କେଟଟାକୁ, ଦେନ୍ ଆମେ ଯିବା ମିତ୍ରପୁର। ତ ଏବେ ଅଛେ, ତ ଆଗକୁ ରେମୁଣା ଅଛି, ସରି, ରେମୁଣା ଗୋଲେଇ ପାରିକି ତାପରେ ବାଲେଶ୍ୱର ଏଣ୍ଟ୍ରି କରିବା। ଏ ଯେ ରାଇଟ୍ ସାଇଡ଼୍ ନୀଳଗିରିକୁ ରାସ୍ତା, ଆମେ ଫ୍ରଣ୍ଟକୁ ଯିବା, ଷ୍ଟ୍ରେଟ୍ ଲାଇନ୍ ଧରିବା, ଆମେ ରେମୁଣା ମାର୍କେଟ ଆଡ଼େ ଯିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ରେମୁଣା ମାର୍କେଟ ଯାଉଛୁ। ତ ଦେଖିପାରୁଥିବେ, ସେଇଟା ହେଉଛି ଇମାମି ପେପର ମିଲ୍। ଆଉ ଏଠି ଆମର ଲେଫ୍ଟ ସାଇଡ଼୍ ଇଣ୍ଡିଆନ୍ ଅଏଲ୍ ପଡ଼ିବ। ଆଗରେ ଅଛି ଲେଫ୍ଟ ସାଇଡ଼୍ FM university. ରେମୁଣାରେ ଯେଉଁଟା ଅଛି, ସେଇଟା ହେଉଛି FM university ଗୋଟେ। ତ ଏଇଟା ହେଉଛି ତା ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଭାଇ, ଖରା ବହୁତ କରୁଛି ପ୍ରବଳ। ମାନେ ମୁଁ ଡ୍ରେସ୍ ପିନ୍ଧିଛି, କିନ୍ତୁ ସ୍ଲିଭ୍ ପୁରା ଫୁଲ୍ ରଖିଦେଇଛି, ମୁଡ଼ି ନାହିଁ। ତଥାପି ବ୍ଲାକ୍ ଡ୍ରେସ୍ ପିନ୍ଧିଛି ବୋଲି ବହୁତ ଗରମ ଲାଗୁଛି। ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିଲେ ଟିକେ ଥଣ୍ଡା ଲାଗିଥାନ୍ତା। ଭାବୁଥିଲି ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିକି ଆସିଥାନ୍ତି, ମୁଁ କହିଲି ନା ଥାଉ, ବ୍ଲାକ୍ଟା ହିଁ ପିନ୍ଧିକି ପଳାଏ ଏମିତି ଭାବିଲି। କିନ୍ତୁ ଏତେ ମାତ୍ରାରେ ଗରମ କରିବ ବୋଲି ମୁଁ ଜାଣିନଥିଲି। ଖରା ବି ଆଜି ପ୍ରବଳ କରିଛି। ଗାଇସ୍, ଦେଖିପାରୁଥିବେ ଯେଉଁ ପିଲର ଟାଇପ୍ର ଦେଖାଯାଉଛି ସେଇଠି, ସେଇଟା ହେଉଛି ଇମାମି ପେପର ମିଲ୍। ଏଇଠି ବ୍ରିଜ୍ କାମ ଚାଲିଛି। ଏଇ ରାସ୍ତା ସ୍କୁଟିକୁ ଏଇ ରାସ୍ତା ଟିକେ ଟଫ୍ ହେଇଯାଏ। ରାସ୍ତା କାଦୁଅ ପୁରା, ଏମିତି କ'ଣ କାଦୁଅ, ପୁରା କିଚା ଟାଇପ୍ର, ପୁରା ଦଲଦଲି ଟାଇପ୍। ଭାଇ, ଟିକେ ଭାଇଜରଟା ଖୋଲେ। ଓହ, ଶାନ୍ତି, ଟିକେ ପବନ ବାଜିଲା କି ଶାନ୍ତି ଲାଗୁଛି। ଗାଇସ୍, ବର୍ତ୍ତମାନ ଆଗରେ ଯେ ବୋର୍ଡ଼ ଦେଖୁଛନ୍ତି, ସେଟା ହେଉଛି ଆମ ରେମୁଣା ଏଣ୍ଟ୍ରି କରିଗଲେ। ତ ସେଇଠୁ ଏଣ୍ଟ୍ରିରୁ ଡାହାଣ ପଟକୁ ଆମର ଅଛି ଇମାମି ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ। ଏ ଯେ ଡାହାଣ ପଟରେ ମନ୍ଦିର, ସେଇଟା ହେଉଛି ଇମାମି ଟେମ୍ପୁଲ। ତା ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଗାଇସ୍, ବର୍ତ୍ତମାନ ଆମେ ରେମୁଣା ମାର୍କେଟରେ ପହଞ୍ଚିଲେ। ଆଉ ମୁଁ ଭାଇଜରଟା ଖୋଲି ଦେଇଛି, କେମିତି ଭଏସ୍ ଆସୁଥିବ ମୁଁ ଜାଣିନି, ବଟ୍ ଆମେ ମାର୍କେଟ ଏବେ ଏଣ୍ଟ୍ରି କଲେ। ରେମୁଣା ମାର୍କେଟରେ ମାନେ ଏତେ କ୍ଲୋଜଲି ସବୁ ଦୋକାନ ଆଉ ରାସ୍ତା ଏତେ ନେରୋ ଅଛି, ମାନେ ତୁମେ ଯଦି ଗୋଟେ ଜାଗାରେ ସାଇଡ଼୍ ମାନେ ସାଇଡ଼୍ରେ ଯଦି ଗୋଟେ ବାଇକ୍ ବି ପାର୍କିଂ କରିଦେଉଛ ନା, ତ ଦୁଇଟା ଗାଡ଼ି ଯିବା ବି ବହୁତ ମୁସ୍କିଲ ହେଇଯିବ। ତାପରେ ଏ ମାର୍କେଟଟା ଏନି ଟାଇମ୍ ଆମର ଭିଡ଼ ବହୁତ ଥାଏ। ମୋଷ୍ଟଲି ଆମର ଇଭିନିଂ ଟାଇମ୍ରେ ଆହୁରି ଭିଡ଼ ଥାଏ। ଦେଖିପାରୁଥିବେ କେତେ ଭିଡ଼ ଅଛି ମାର୍କେଟ। ମାନେ ଲୋକ ଏତେ ନାହାନ୍ତି, କିନ୍ତୁ ବାଇକ୍ ଆଉ ଏ ଯେଉଁ ସ୍କୁଟି ଫୁଟି ସବୁ ରାସ୍ତା ସାଇଡ଼୍ରେ ରଖିଦେଇଛନ୍ତି, ସେଇଟା ସବୁ ନେରୋ ବହୁତ ହେଇଯାଉଛି ରାସ୍ତା, ସେଥିପାଇଁ ଭିଡ଼ ଟିକେ ଅଧିକା ରହୁଛି। ଆଉ ଫାଇନାଲ୍ ଟିକେ ଫାଙ୍କାକୁ ଆସିଲେ। ବେସିକାଲି ଏଇଠି କାରଣ ଏତେ ଭିଡ଼ ନାହିଁ, କାରଣ ଏଇଠି ୱାଇଡ଼ ଟିକେ ରାସ୍ତା ଅଛି, ତ ସେଥିପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ରେମୁଣା ଗୋଲେଇ ପହଞ୍ଚିଗଲେ। ତ ଉପରେ NH ଯାଇଛି ଆଉ ଗୋଲେଇ ଆମେ ବ୍ରିଜ୍ ତଳେ ଅଛେ। ଏବେ ଏଣ୍ଟ୍ରି କରି ଆମର ବାଲେଶ୍ୱରକୁ। ଓ ମାଇ ଗଡ୍, ଖାଲରେ ଚକ ପଡ଼ିଗଲା।
ଏବେ ଯିବା ସୁଜୁକି ସୋରୁମ୍, ଯେଉଁଠି ସ୍କୁଟି ସର୍ଭିସିଂ ହେବ। ଆଉ ଅଲମୋଷ୍ଟ 7500 ଚାଲି ସାରିଲାଣି। ଆଉ 36 କିଲୋମିଟର ଆମେ ଯେଉଁ ଆସିଥିଲେ ସେଇଟା ଆଉ କିଛି ଚଲା ହେଇଛି, ଏମିତି 5-10 ଚଲା ହେଇଛି ବୋଧେ ଆଗରୁ। ଏବେ ଆମେ ସୁଜୁକି ସୋରୁମ୍ ପହଞ୍ଚିଲେ। ଏଇ ଯେ ରାଇଟ୍ ସାଇଡ଼୍ ଦେଖୁଛନ୍ତି ଗ୍ରେ କଲର୍ ବିଲ୍ଡିଂଟା, ତ ସେଇଠୁ ଆମେ ଟର୍ନିଂ ନେଇକି ଆସିବା। ହଁ, ଏଇଠି ସର୍ଭିସିଂ ହେଉଛି। ଓକେ, ସର୍ଭିସିଂ ଭିତରକୁ ଯାଇକି ଗାଡ଼ି ଟିକେ କାମ ଏଣ୍ଟ୍ରି କରିଦେଇ ସାରିକି ପୁଣି ଆଉ ଥରେ ଦେଖାହେବା। ଗାଡ଼ି କାମ ସରିଲାଣି, ସର୍ଭିସିଂ କେତେବେଳଠୁ ସରିଲାଣି। ତ ଆମେ ଆସିଲୁ, ମୋ ଫୋନ୍ରେ ଚାର୍ଜ ନଥିଲା ବୋଲି ମୁଁ ବ୍ଲଗ୍ କରିପାରିଲିନି, ମୋଟୋ ବ୍ଲଗ୍। ତ ବର୍ତ୍ତମାନ ଆମେ ଅଛୁ ଧୁବୁଶିଳା ମାର୍କେଟ ପାଖାପାଖିରେ। ଆଉ ଭାଇ, ଭିଉଟା ଦେଖି ନିଅନ୍ତୁ ଇଭିନିଂରେ ଟାଇମ୍ରେ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ସମୟ ଆସିକି ହେଲାଣି 6ଟା 10। ତ ଅଲମୋଷ୍ଟ ଲେଟ୍ ହେଇଗଲାଣି। 10ଟାରୁ, ସକାଳ 10ଟାରୁ ବାହାରିକି ଆସିଥିଲୁ। ତ ଏଠି ଧୁବୁଶିଳାରେ ମୋ ଫ୍ରେଣ୍ଡ ଗୋଟେ ଦେଖା ହେଲା, ତ ତାକୁ ମିଟ୍ କରିକି ଏବେ ଆସିଲୁ। ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଭାଇ ବ୍ଲଗ୍କୁ ଆଜି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। C you, Tata.